ସବୁ ମହିଳାଙ୍କ ପାଇଁ ଖୁସି ଖବର। ସରକାର ଆରମ୍ଭ କଲେ ଲକ୍ଷପତି ଦିଦି ଯୋଜନା। ଉପକୃତ ହେବେ ହଜାର ହଜାର ମହିଳା। ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭର କରିବା ପାଇଁ କେନ୍ଦ୍ର ସରକାର ସେଲ୍ଫ ହେଲ୍ପିଂ ଗ୍ରୁପ୍ ସମେତ ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଏହା ଭିତରୁ ଗୋଟିଏ ହେଲା ଲକ୍ଷପତି ଦିଦି ଯୋଜନା। ସେଲ୍ଫ ହେଲ୍ପିଂ ଗ୍ରୁପ୍ ସହିତ ଜଡ଼ିତ ମହିଳା ଏହି ଯୋଜନାରେ କେବଳ ନିଜେ ଆତ୍ମନିର୍ଭର ହେଉନାହାନ୍ତି, ବରଂ ଅନ୍ୟ ମହିଳାମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଦେଖାଉଛନ୍ତି। 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଦେଶବାସୀଙ୍କୁ କରିଥିଲେ ସମ୍ବୋଧିତ। ଆଉ ସମ୍ବୋଧନରେ ମହିଳା ସଶକ୍ତିକରଣ ଏବଂ ଗ୍ରାମୀଣ ବିକାଶ ପାଇଁ ବିଜ୍ଞାନ ଓ ବୈଷୟିକ ଜ୍ଞାନର ସର୍ବାଧିକ ବ୍ୟବହାର ଉପରେ ମଧ୍ୟ ମୋଦି ଗୁରୁତ୍ୱାରୋପ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ କି ଭାରତର ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଏବେ ଆଗକୁ ବଢ଼ୁଛନ୍ତି। ବ୍ୟାଙ୍କରୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ ଏମିତି କୌଣସି ପ୍ଲାଟଫର୍ମ ନାହିଁ ଯେଉଁଠାରେ ମହିଳାମାନେ ସହଯୋଗ କରୁନାହାନ୍ତି। ପ୍ରତ୍ୟେକ ଗ୍ରାମରେ ବ୍ୟାଙ୍କ ବାଲି ଦିଦି, ଅଙ୍ଗନବାଡ଼ି ବାଲି ଦିଦି, ମେଡିସିନ ଦେନେ ବାଲି ଦିଦି କାମ କରୁଛନ୍ତି। ଆଉ ଏବେ ତାଙ୍କର ସ୍ୱପ୍ନ ହେଉଛି ପ୍ରତ୍ୟେକ ଗାଁରେ ଲକ୍ଷପତି ଦିଦି କରିବା ଦରକାର। ଏ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନ ସମୟରେ ଦେଶର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରି କହିଥିଲେ କି ତାଙ୍କ ସରକାର ଲକ୍ଷପତି ଦିଦି ଯୋଜନା ଉପରେ ଏବେ କାମ କରୁଛନ୍ତି। ଆଉ ଏହି ଯୋଜନା ଅଧୀନରେ ପ୍ରାୟ 2 କୋଟି ଦିଦି ଲକ୍ଷପତି ହେବାର ଲକ୍ଷ୍ୟ ରଖାଯାଇଛି। ଏଥିରେ ମହିଳାମାନଙ୍କୁ ମାଇକ୍ରୋ ଉଦ୍ୟୋଗ ଆରମ୍ଭ କରିବାକୁ ଉତ୍ସାହିତ କରାଯିବ। ଏହା ଅଧୀନରେ ମହିଳାମାନଙ୍କୁ ଡ୍ରୋନ୍ର ଅପରେସନ ଏବଂ ମରାମତି, ପ୍ଲମ୍ବିଂ, ଏଲ୍ଇଡି ବଲ୍ବ ତିଆରି କରିବା ସହିତ ଅନେକ କ୍ଷେତ୍ରରେ ତାଲିମ ଦିଆଯିବ। ଏଥିସହିତ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବା ଏବଂ ମରାମତି ପାଇଁ ମଧ୍ୟ ତାଲିମ ଦିଆଯିବ। ବାସ୍ତବରେ କୃଷି କ୍ଷେତ୍ରରେ ଟେକ୍ନୋଲୋଜିର ସର୍ବାଧିକ ବ୍ୟବହାର ଉପରେ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରୁଛନ୍ତି ବୋଲି ମୋଦି କହିଥିଲେ। ପ୍ରକୃତରେ ଫତେହାବାଦର ଅଲିକାରେ ମଧ୍ୟ ଏଭଳି ଏକ ଗ୍ରୁପ୍ କାମ କରୁଛି, ଯାହାର ନାଁ ହେଲା ପ୍ରେମ ସେଲ୍ଫ ହେଲ୍ପିଂ ଗ୍ରୁପ୍। ଏହି ଗ୍ରୁପ୍ ସହିତ ଜଡ଼ିତ ଅନେକ ମହିଳା ଏବେ ଆତ୍ମନିର୍ଭର ହୋଇ ଲକ୍ଷ ଲକ୍ଷ ଟଙ୍କା ପ୍ରତିବର୍ଷ କମାଉଛନ୍ତି ଆଉ ନିଜର ପରିବାର ପୋଷୁଛନ୍ତି। ତେବେ କ'ଣ ଏହି ଲକ୍ଷପତି ଦିଦି ଯୋଜନା? ଏହି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀର ସେ ମହିଳା ସାମିଲ ଅଛନ୍ତି, ଯେଉଁମାନେ ମିଳିତ ଭାବରେ ଋଣ ନେଇ ରୋଜଗାର କରିବା ଆରମ୍ଭ କରିଛନ୍ତି ଆଉ ସେମାନଙ୍କର ବାର୍ଷିକ ଆୟ ହେଉଛି ଲକ୍ଷେରୁ ଅଧିକ। ବିଭିନ୍ନ ପ୍ରକାର କାମ କରି ଏମାନେ ନିଜର ଜୀବିକା ନିର୍ବାହ କରିବା ସହିତ ପରିବାର ପ୍ରତିପୋଷଣ ମଧ୍ୟ କରିପାରୁଛନ୍ତି। Bureau report, Kalinga Today Live.